ଇଣ୍ଡୋର ଷ୍ଟାଡିୟମ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବିଧାୟିକା ସମେତ କ୍ରୀଡ଼ାପ୍ରେମୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କଲ୍ୟାଣ ମଣ୍ଡପଠାରେ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇବା ପାଇଁ ବିଧାୟିକାଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ କରାଯାଇଛି। ସହରରେ ଏକ ମଶାଲ ଶୋଭାଯାତ୍ରା କରି ସଭାସ୍ଥଳରେ ପହଞ୍ଚିବା ପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସହରରେ ଯୁବଗୋଷ୍ଠୀ ଓ କ୍ରୀଡ଼ାପ୍ରେମୀଙ୍କୁ କ୍ରୀଡ଼ା କ୍ଷେତ୍ରରେ ଉତ୍ସାହିତ କରିବାକୁ ଇଣ୍ଡୋର ଷ୍ଟାଡିୟମ ଅବଦାନ ପାଇଁ ଉପସ୍ଥିତ ବିଜେଡି କର୍ମୀ, ନେତା, କ୍ରୀଡ଼ାପ୍ରେମୀଙ୍କ ସମେତ ନିଜେ ବିଧାୟିକା ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। କବିସୂର୍ଯ୍ୟନଗର ସହରର ବିକାଶ ପାଇଁ ବିଧାୟିକା ଅହରହ ଚେଷ୍ଟିତ ବୋଲି ଉଦ୍ବୋଧନ ଦେଇଥିଲେ। ଶେଷରେ ଏକ ଭଲିବଲ ଟିମ୍କୁ ଖେଳ ସାମଗ୍ରୀ ପ୍ରଦାନ କରାଯାଇଥିଲା।
ତ ଏଇଠି ଲୁକ୍କାୟିତ ଭାବରେ ଏମିତି ପ୍ରତିଭା ଥିଲେ ଯେଉଁମାନେ ନ୍ୟାସନାଲ୍ ଲେଭେଲରେ ଖେଳିଛନ୍ତି, କିନ୍ତୁ କେହି ଜାଣିନଥିଲେ ଯେ ସେମାନେ ନ୍ୟାସନାଲ୍ ଲେଭେଲରେ ଖେଳିଛନ୍ତି। ଯେଉଁ ଗାଁର ମଲ୍ଲି ଭଳିଆ ସେମାନେ କାହାକୁ ଜଣା ନଥିଲା ସେମାନେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, କେଉଁଠି ସେମାନେ ମଧ୍ୟ ସୁଯୋଗ ପାଇପାରୁନଥିଲେ। ଏଭଳି ଅବସ୍ଥାରେ ଆମକୁ ଆମର କବିସୂର୍ଯ୍ୟନଗରର କ୍ରୀଡ଼ା ଭାଇ ଭଉଣୀମାନେ ସେମାନେ ଆସିକି ଭେଟିଥିଲେ ଏବଂ ମୁଁ ସେଇ କଥା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଥିଲି। ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ସୁଯୋଗ ଦେଲେ କଥାବାର୍ତ୍ତା ପାଇଁ। ସେଇ କଥାବାର୍ତ୍ତା ପରେ ସେ ଆମକୁ ଏ ଇଣ୍ଡୋର ଷ୍ଟାଡ଼ିୟମର ଭେଟି ଦେଇଛନ୍ତି 6 ଲକ୍ଷର, 6 କୋଟିର। ତେଣୁ ଇଏ ନିଶ୍ଚିତ ଭାବରେ ଆମର ଯେଉଁ କ୍ରୀଡ଼ା ପ୍ରତିଭା ରହିଛି, କେବଳ ଯେ ଏନ୍ଏସିର ନୁହଁ, ଏଇ ଆଖପାଖ ପଞ୍ଚାୟତର ବହୁତ ଛାତ୍ରଛାତ୍ରୀ ଆସିକି ଏଠି ତାଙ୍କର ପ୍ରତିଭାର ବିକାଶ କରିବେ ଏବଂ ଏ ଯେଉଁ
କବିସୂର୍ଯ୍ୟନଗରରୁ ସରୋଜ ସାମଲଙ୍କ ରିପୋର୍ଟ, ଜିଲ୍ଲା ଖବର।